ବାତ୍ୟା ହେବା ଯୋଗୁଁ ଦେଖିପାରୁଥିବେ କେମିତି ଗଛ ଗୁଡ଼ା ଭାଙ୍ଗିକି ପଡ଼ିଯାଇଛି। ତ ଆପଣମାନେ ଦେଖୁଥିବେ, ବାତ୍ୟା ଏତେ ମାତ୍ରାରେ ହେଇଛି ଯାହାକି ସମ୍ପୂର୍ଣ୍ଣ ଗଛଟା ଭାଙ୍ଗିକି ପଡ଼ିଯାଇଛି। ରୋଷେଇ ଘର ଭାଙ୍ଗିକି ଚୁନା ହେଇଯାଇଛି। ଆପଣମାନେ ଦେଖିପାରୁ ଭୟଙ୍କର ବାତ୍ୟା କେତେ ପରିମାଣରେ ହେଇଥିଲା। ଦେଖିପାରୁଥିବେ, ଆଜବେଷ୍ଟ ଘର କେମିତି ଭାଙ୍ଗିକି ଚୁନ ଚୁନା ହେଇଯାଇଛି। ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ଯାହାକି ମେଘ ହେବା ଯୋଗୁଁ ଆମ ଗଛ ଭାଙ୍ଗି ଯାଇଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଯାହାକି ଆମ୍ବ ତୋଳିବାକୁ ଯାଇଥିଲି, ଆମ୍ବ ସେ ବୁଢ଼ୀ ମାଉସୀ ଆମର ଆମ୍ବ ବହୁତ ନେଇଯାଇଛନ୍ତି। ତ ଆମ୍ବ ଆଉ ବହୁତ କମ୍ ଅଛି। ଭୟଙ୍କର ଘୂର୍ଣ୍ଣି ବାତ୍ୟା ଯୋଗୁଁ ଆମ ଗାଁରେ ପ୍ରାୟ 100ରୁ 200 ଗଛ ଭାଙ୍ଗିକି ଯାହାକି ଚୁନଚୁନା ହେଇଯାଇଛି। ତ ଗାଇସ୍, ଦେଖିପାରୁଥିବେ, ବର୍ଷା ଯୋଗୁଁ ଆମର କେତେ ଗଛ ଭାଙ୍ଗି ଯାଇଛି ଆଉ ଆମ୍ବ ବି ବହୁତ ଝଡ଼ି ଯାଇଛି। ତ ଆମର ବହୁତ ଲସ୍ ହେଇଯାଇଛି। ଆପଣମାନଙ୍କ ଏରିଆରେ କ'ଣ ହେଇଛି, କମେଣ୍ଟ କରି ନିଶ୍ଚିତ କହିବେ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
लेकिन एक सेकंड।
ଗାଈ, ତ ଦେଖିପାରୁଥିବେ ସବୁ ଜାଗାରେ ଯାହାକି ଗଛ ଭାଙ୍ଗିଛି। ତ ମୁଁ ଆସିଥିଲି ଯାହାକି ବୁଲିବାକୁ, ଆମ ଆଡ଼େ ଘୂର୍ଣ୍ଣିବଳୟ ଭୟଙ୍କର ହେଇଛି। ତ ଆପଣମାନେ ଏଇଭଳିଆ ଭିଡ଼ିଓ ଦେଖିବାକୁ ଏବେ ହିଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବା ଭୁଲିବେନି ଆପଣ ଏରିଆରେ କ'ଣ ହେଇଛି। ରହୁଛି, ଜୟ ଜଗନ୍ନାଥ। ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ଯାହାକି ଗଛ ପଡ଼ିକି ଲାଇନ୍ ତାର ଛିଣ୍ଡି ଯାଇଛି। କାଲିଠାରୁ ଲାଇନ୍ ନାହିଁ। ତ କାଲିଠାରୁ ଲାଇନ୍ ନାହିଁ, ତ ମୋ ମୋବାଇଲରେ ଜମା 10% ଚାର୍ଜ ଅଛି। ବେଶୀ ଭିଡ଼ିଓ କରିପାରିବିନି। ଛୁଆମାନେ ସମସ୍ତେ ହଇରାଣ ହେଉଛନ୍ତି, ଯାହାକି ତାଙ୍କ ପାଠ ପଢ଼ାରେ ବହୁତ ହଇରାଣ ହେଉଛନ୍ତି। ତ ଲାଇନ୍ କେତେବେଳେ ଆସିବ କହିହେବନି। ଆଜି ତଥାପି ଅବିକା 9ଟା 15-20 ହେଲାଣି, ଏପର୍ଯ୍ୟନ୍ତ ତାର କାମ କିଛି ହେଇନି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍କୁ ଏଇଠି ଖତମ କରିବା। Part 2 coming soon.